ଦେଖିଲେ ଯେ ଆମେ ଘରୁ ବାହାରି ପଡ଼ିବାକୁ ସେ ହୁ ହୁ ଡାକି ଜଳୁଛୁ। ଆଉ ସେଇଠୁ ସବୁ ଆମ ବୋଉଟା କାଳେ ହୁରି ପକେଇଦେଲା, ଦୌଡ଼ି ଆସ, ଦୌଡ଼ି ଆସ। ମୁଁ କହିଲି।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପୋଡ଼ି ଜାଳିଦେଲା ସ୍ୱାମୀ। ପରକ୍ରିୟା ପ୍ରୀତି ପାଇଁ ସ୍ତ୍ରୀକୁ ପୋଡ଼ିଲା ସୈତାନ ସ୍ୱାମୀ। ଏହିପରି ସଙ୍ଗୀନ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ମଧୁବନ ଅଞ୍ଚଳରେ। ପରକ୍ରିୟା ପ୍ରୀତିକୁ ପାରିବାରିକ କଳହ ପୂର୍ବରୁ ଲାଗି ରହିଥିବା ବେଳେ ଶୁକ୍ରବାର ଏହାର କରୁଣ ପରିଣତି ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମଧୁବନ ୱାର୍ଡ ନମ୍ବର 7ର ନିବାସୀ ମଦନ ମୋହନ ଦାସଙ୍କ ବିବାହ ପରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିଲା। ମଦନଙ୍କର ଅନୈତିକ ସମ୍ପର୍କ ଥିବା ଜାଣିବା ପରେ ସ୍ତ୍ରୀ ତୁଳସୀ ଦାସଙ୍କ ସହିତ ମଦନଙ୍କର ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ଅନେକ ସମୟରେ ତୁଳସୀଙ୍କୁ ମଦନ ନିର୍ଯାତନା ଦେଉଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଶୁକ୍ରବାର ଦିନ ପ୍ରାୟ ଗୋଟେ ସମୟରେ ପୂର୍ବର ପାରିବାରିକ କଳହ ଉଗ୍ରରୂପ ନେଇଥିଲା। ପିଟା ମରା କରିବା ପରେ ପରକ୍ରିୟା ପ୍ରୀତିକୁ ନେଇ ରାସ୍ତାରୁ ହଟାଇବାକୁ ଯାଇ କୁଟା ଗଦାରେ ସ୍ତ୍ରୀ ତୁଳସୀକୁ ପକାଇ ଜାଳି ଦେଇଛି ସୈତାନ ସ୍ୱାମୀ ମଦନ। ତୁଳସୀ ପଡ଼ି ହୋଇ ଚିତ୍କାର କରିବାରୁ ସ୍ଥାନୀୟ ପଡ଼ୋଶୀ ଆସି ଦେଖିଲା ବେଳକୁ ତାଙ୍କ ଶରୀରର ପ୍ରାୟ 80 ଭାଗ ପଡ଼ିଯାଇଛି। ନିଆଁକୁ ଲିଭାଇବା ସହ ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମଦନ ମୋହନ ଦାସ ଜାଳିଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟାଉନ ଥାନା ପୋଲିସ ପହଞ୍ଚି ଏନେଇ ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ତୁଳସୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଚିକିତ୍ସା ବ୍ୟବସ୍ଥା ଜାରି ରହିଛି।
ଦେଖିଲେ ଯେ ଆମେ ଘରୁ ବାହାରି ପଡ଼ିବାକୁ ସେ ହୁ ହୁ ଡାକି ଜଳୁଛୁ। ଆଉ ସେଇଠୁ ସବୁ ଆମ ବୋଉଟା କାଳେ ହୁରି ପକେଇଦେଲା, ଦୌଡ଼ି ଆସ, ଦୌଡ଼ି ଆସ। ମୁଁ କହିଲି ସିନା ଗାଡ଼ିର ନିଆଁ ଲାଗିଛି, ମଣିଷ ଦେହରେ ନିଆଁ ଲାଗିଛି ବୋଲି ମୁଁ ବି ଜାଣିନି। ଆଉ ଦେଇ ସବୁଆଡ଼ୁ ଦୌଡ଼ି ଦୌଡ଼ି ଆଇଲେ, ଗୋଟେ ସେଇଠି ତାଙ୍କ ପାଚିର କମ୍ବଳ ଥିଲା, ସେ କମ୍ବଳ ଧରିକି ତାକୁ ଜାକି ଧରିଲେ। ଆଉ ଜାକି ଧରିକି ସେ ଥରୁଛୁ, ଆଉ ମୋତେ କହିଲେ ଟିକେ ଧର। ମୋତେ ତା ଚେୟାର ସବୁ ଧରିକି ସେଇଠି ଠିଆ ହେଇନି। ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା, ଆସିଲା ତାକୁ ନେଇଗଲେ। ସିଏ ମୋତେ ଆହୁରି କହୁଛୁ କିସ କହୁଛୁ, ସେଇ ତାହାରି ଦୋଷରୁ ମୁଁ ପୋଡ଼ିଗନି, ଆଉ ସିଏ ଷ୍ଟେସନ ବଜାରରେ ଅଛି, ତାକୁ ଯାଇକି ଧର ତା ସ୍ୱାମୀକି।
ତମକୁ କିଏ କେମିତି କ'ଣ ନିଆଁ ଲାଗିଥିଲା ଟିକେ ଜାଣିଛନ୍ତି?
ନିଆଁ ଆମେ ତ ବାହାରିବାକୁ ହୁ ହୁ କୁଟା ବି ଜଳୁଛୁ, ମଣିଷ ବି ଜଳୁଛୁ, ଜାଣିଲ? ଏଇ ହେଲା କଥା। ଆଉ ଆମେ କିସ ନାଗି ନାଗିଲେ, କିସ କଲେ, ସେସବୁ ଆମେ ଜାଣିନୁ, ଜାଣିଲ?